ଆଜି ଆମ ନୂଆ ଚୁଲିରେ ମୁଁ ତ ଏବେ ନୂଆ ଚୁଲି ଲିପୁଛି, କାହିଁକିନା ନ ଲିପିଲେ ଫାଟିଛି, ସବୁ ଗଳି ପଡ଼ିବ।
ହଁ, ଫାଟି ହେଇଯିବ ବହୁତ।
କାକେରା ପିଠା ହେବ ବୋଲି ଚୁଲିଟା ଆଜି ଲିପୁଛି। ଆଜି କାକେରା ପିଠା ହେବ। ଆମ ଜିତୁଙ୍କର ବହୁତ ପସନ୍ଦ କାକେରା ପିଠା। ସେ ବହୁତ ଥର କହିଲେଣି ପିଠା କର, ପିଠା କର। ଆଜି ପିଠା ତମରି ପସନ୍ଦ?
ପସନ୍ଦ। ହଁ।
ଆଜି ପିଠା ହେବ, ଖାଇବ ସବୁ।
ମୀରା ବି ଫାଇନାଲି ଚୁଲି ଲିପା ବି ସରିଗଲା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଲି ଲିପିଦେଲେ ଆମର ନୂଆ ଚୁଲି ଏଇଟା। ତ ଚୁଲିରେ ରୋଷେଇ କିନ୍ତୁ ମୋତେ ବହୁତ ଭଲ ଲାଗେ।
5ଟାରୁ ଖାଇବ।
ଆଉ ହେଲା।
ବର୍ତ୍ତମାନ ତ ଆମର ଆଳୁଦମ ହବା ହବା ହେଇଗଲାଣି। ଚାଲନ୍ତୁ ପଚାରିଦେବା ନନାଙ୍କୁ କେତେ ବାଟ କ'ଣ ଗଲାଣି। ଆଳୁଦମ ହେଇଗଲାଣି?
ହଁ, ଆଉ କଷା ମସଲା କଷା ହେଇଛି, ଖାଲି ପାଣି ଦିଆହେଇକି ଲୁଣ ହେବା ପଡ଼ିକି ଘୋଡ଼ା ହବ।
ଆଉ ଜଲ୍ଦି ଜଲ୍ଦି କରିଦେଉନା, 6ଟା ବାଜିଲାଣି, 6ଟା 9 ହେଲାଣି।
ଏତିକି ଲୁଣ ହେଇଯିବନି?
ହଁ, ହେଇଯିବ।
ଆଉ ଅଳ୍ପ ପକେଇଦେବା।
ହୁଁ, ବାସ୍। 2 ଜଣ ଲାଗିଯାଇଛନ୍ତି ଛଡ଼ାରେ, ବସି ବସି ତାଙ୍କର ତିନିଟା ନଡ଼ିଆ ଛଡ଼େଇ ସାରିଲେଣି।
ପରି ଶୋଇଥିଲୁ? ହେଁ, ପରି ଗେଲ କରୁଛୁ। ହଁ, ସେତିକି ହେଲା ହେଲା ହେଲା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ମୁଁ ବେଳାବେଳି ଉଠିଯାଇଛି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 1:51 ହେଇଛି। ଆଉ ଯେହେତୁ ବେଳାବେଳି ଉଠିଯାଇଛି, ଶୋଇଥିଲି ବେଳାବେଳି, ସେଥିପାଇଁ ବେଳାବେଳି ଉଠିଗଲି। ଆଉ ବେଳାବେଳି ଉଠିଯାଇଛି ଯେହେତୁ ଯାଉଛି ଯାହା କାମ ଅଛି, ପିଆଜ ହେରିକା ଛେଲିବି, ରସୁଣ ଆଉ ଅଦା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆଳୁ ଛେଲିବି, ଆଳୁ ଛେଲି କାଟିଦେବି, ତାପରେ ତାଙ୍କୁ ଡାକିବି। ଆଉ ଯେହେତୁ ଶୋଇଛନ୍ତି, ଲେଟ୍ରେ ସବୁ ଶୋଇଛନ୍ତି, ମୁଁ କିନ୍ତୁ କାଲି ବେଳାବେଳି ଶୋଇପଡ଼ିଥିଲି। ଆଉ ମୁଁ ବେଳାବେଳି ଶୋଇପଡ଼ିଥିଲି, ସେଥିପାଇଁ ଜଲ୍ଦି ଉଠିଗଲି। ଆଉ ଯାଉଛି ଏଣା କାମ କରିଦେବି, ତାପରେ ସେମାନେ ଲେଟ୍ରେ ଶୋଇଥିଲେ ନା, ଲେଟ୍ରେ ଶୋଇଥିଲେ, ଆଉ ତାଙ୍କୁ ଟିକେ ଡାକିଦେବା। ଆଉ ଇଏ ଯାହା ଅଛି ଛୋଟ ମୋଟ କାମ ତା ସାରିଦେଇ ତାଙ୍କୁ ଡାକିବି, ତାପରେ ନନାଙ୍କୁ ଡାକିବି, ସେ ତାଙ୍କର ଆସି ତରକାରୀ ହେରିକା କରିବେ। ଆଉ ବର୍ତ୍ତମାନ ସମୟ ଆସିଗଲାଣି 2:30, ଦେଖେଇ ଦେଉଛି, ଦେଖିପାରୁଥିବେ 2:32 ହେଇଛି। ଆଉ ମୁଁ ଯେମିତି କହିଥିଲି କି କାମ ବି ଥିଲା, ସେ ଅଧଘଣ୍ଟା ଖଣ୍ଡେ ଲାଗିଲା, ସେଇଟା ଅଧଘଣ୍ଟା 40 ମିନିଟ୍ ପୁରା ଲାଗିଲା। ସେ ଅଦା କାଟିଲି, ରସୁଣ କାଟିଲି, ତା କାଟି ଦୁଇଟା ଗ୍ରାଇଣ୍ଡିଙ୍ଗ କଲି, ଆଳୁ ପିଆଜ କାଟି ଦେଇଛି, ପିଆଜ ଛେଲି ଆଳୁ ଛେଲି କାଟି ଦେଇଛି। ଦେଖିପାରୁଥିବେ ଏଇଠି ଆଳୁ ଅଛି, ଏଠି ପିଆଜ, ଅଦା, ରସୁଣ। ଆଉ ଏବେ ତ 2:30 ହେଇଗଲାଣି, କାହିଁକିନା ମଟରଟା ବଏଲ୍ କରିଦେବା। ମଟର ବଏଲ୍ କରିଦେଲେ ଟିକେ ଜଲ୍ଦି ହେଇଯିବ କାମଟା। ଆଉ ଜଲ୍ଦି ଯେହେତୁ ମୁଁ ବେଳାବେଳି ଉଠିଛି, ଆଉ ବେଳାବେଳି କାମ ସାରିଦେବା, ଆଉ ମୁଁ ବି ବେଳାବେଳି ପଳେଇବି। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମଟର ହାଣ୍ଡି ବସେଇ ଦେଇଛି, ଭାଇ ଚୁଲି ଲଗେଇ ମଟର ହାଣ୍ଡି ବସେଇ ଦେଇଛି, ଆଉ ସେ ତାର ଜଳୁଛି। ଆଉ ଯାଉଛି ଏଇନା ବ୍ରସ୍ ଫ୍ରସ୍ କରିଦେଇ ତାଙ୍କୁ ଡାକିବି। ଟାଇମ୍ ବି ହେଇଗଲାଣି, ସେ 3ଟା ବାଜିଲାଣି। ଆଉ ତାଙ୍କୁ ଡାକି ଜଲ୍ଦି ଜଲ୍ଦି କାମରେ ଲାଗିଯିବୁ। ଆଉ ଏବେ ତ ସବୁ ଯେଝା ଯେଝା କାମରେ ଲାଗିଯାଇଛନ୍ତି। ନନା ସେକଡ଼େ ଆମର ଆଳୁଦମ କରୁଛନ୍ତି, ଦେଖିପାରୁଥିବେ ଏଇ ନନା ତାଙ୍କର ଏଠି ଆଳୁଦମ କଷୁଛନ୍ତି। ଆଉ କେତେ ସମୟ ଲାଗିବ ଆଳୁଦମ?
ଆହୁରି ଅଧଘଣ୍ଟା ଲାଗିବ।
ଆଉ ତାପରେ ଘୁଗୁନି ହବ। ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ଏବେ ରସୁଣ ପକେଇବେ, ତାପରେ ଅଦା ପକେଇବେ। ଏମିତି ଚାଲିଛି କାମ। ଆଉ ସବୁ ଉଠିଗଲେଣି କେତେବେଳୁ, ଭିଡ଼ିଓ କରିବାକୁ ମନ ନଥିଲା କାହାର, ସେଥିପାଇଁ ଲେଟ୍ରେ ଟିକେ ଭିଡ଼ିଓ ହେଲା। ଆଉ ଏକଡ଼େ ପରି ଉଠିଗଲାଣି। ପରି ଶୋଇକି ଉଠିଛି ବର୍ତ୍ତମାନ।
ଏଇ ପରି
ତ ଶୋଇକି ଉଠିଛି, କିଛି କହୁନି। ଆଉ ଆକାଶ ବି ପୁରା ଫର୍ଚା ହେଇଗଲାଣି, ଜଣା ପଡ଼ୁନି ସମୟ କେତେବେଳେ କ'ଣ ପଳାଉଛି। ଆହୁରି ଦୁନିଆ କାମ ରହିଲାଣି, ପିଆଜ କଟା ହବ, ଆମ୍ବ କଷି ଅଦା ଛେଚା ହବ, ଘୁଗୁନି ହବ, ସବୁ ସେ ତାଙ୍କ ଲାଗିଗଲେ ଛେଚା କାମରେ, ସେ ତାଙ୍କ ଲାଗିଯାଇଛନ୍ତି।
ଏଇକିନା ଉଠିକି ଆସିଲି, କାହିଁକି ନା ଏଇକିନା ଉଠିକି ଆସିଲି, ମୁଁ ତ ଶୋଇପଡ଼ିଥିଲି। ଆମେ କାଲି ଲେଟ୍ରେ ଶୋଇଲୁ, ଯେହେତୁ ତାର କାଲି ବେଳାବେଳି ଶୋଇପଡ଼ିଥିଲା, ସେ କାଲି ବେଳାବେଳି ଉଠି ପଡ଼ିଲା। ଆମେ ଦୁଇ ଜଣ ଲେଟ୍ରେ ଉଠିଛୁ। ତାର ସବୁ କାମ ସରେ ସରେ ବରା ଛାଣିଲା ବେଳେ ତା ନନା ଡାକୁଛି, ନନା ଉଠ ବରା ଛାଣିବା। ନନା ନୁହଁ?
ହଁ।
ନନା ଆଜି ଗାମୁଛା ପିନ୍ଧୁଛନ୍ତି। ଆମ ପରିମା, ମୋ ପରିମା ଉଠିଲା, ମୁଁ ତାକୁ ବିସ୍କୁଟ୍ ଦୁଇଟା ଦେଲି, ସେ ବିସ୍କୁଟ୍ ଦୁଇଟା ଫୋପାଡ଼ି ଦେଇଛି, କହୁଛି ମୋତେ ଧରିକି ରହ। ଖାଲି ଦେଇଛି, ଆଉ ଗରମ ହେଉଛି, ଆଉ ସେ ଶୋଉନି ନା, ଡ୍ରେସ୍ ପିନ୍ଧି ଶୋଉନି, ଏବେ ଖାଲି ଦେହରେ ଶୋଉଛି। ସିଏ ସାର୍ ଆଇଲେ କ'ଣ କ'ଣ ନେବ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ସେ ଛୁରୀଟାକୁ ଝାଡ଼ା କରୁଛି। ପରି ତାର ଏଇଠି ବଇଛି। ପାକୁନୁ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେଲୁ, ପା ଦେଲୁ, ପା ପା ଉ ଦେଇଦେଲୁ। ଏଇ ମୋ ଝିଅ ଆପଣମାନଙ୍କୁ ଦେଖ ଚୁମା ଦେଉଛି। ଆପଣମାନେ ମୋ ଝିଅକୁ ବହୁତ ବହୁତ ଭଲ ପାଉଛନ୍ତି, ଭଲ ପାଇବା ଏମିତି ତା ପାଖରେ ଥାଉ।
କୁଆଡ଼େ ନ ଯାଉ।
ବର୍ତ୍ତମାନ ତ ଆମର ଆଳୁଦମ ହବା ହବା ହେଇଗଲାଣି। ଚାଲନ୍ତୁ ପଚାରିଦେବା ତ ନନାଙ୍କୁ କେତେ ବାଟ କ'ଣ ଗଲାଣି। ଆଳୁଦମ ହେଇଗଲାଣି?
ହଁ, ଆଉ କଷା ମସଲା କଷା ହେଇଛି, ଖାଲି ପାଣି ଦିଆହେଇକି ଲୁଣ ହେବା ପଡ଼ିକି ଘୋଡ଼ା ହବ।
ଆଉ ଜଲ୍ଦି ଜଲ୍ଦି କରିଦଉନା, 6ଟା ବାଜିଲାଣି, 6ଟା 9 ହେଲାଣି।
ଏତିକି ଲୁଣ ହେଇଯିବନି?
ହଁ, ହେଇଯିବ।
ଆଉ ଅଳ୍ପ ପକେଇଦେବା।
ହୁଁ, ବାସ୍।
ଲୁଣିଆ ହେଇଗଲେ ବହୁତ ଅସୁବିଧା। ଅଧଘଣ୍ଟା ପରେ ସେ ହେଇଯିବ ଆଉ।
ଆହୁରି ଅଧଘଣ୍ଟା, ତାପରେ ଘୁଗୁନି ହବ।
ହଁ, ତାପରେ ଘୁଗୁନି ହବ।
ଘୁଗୁନିଟା ତ ବଏଲ ମୁଁ କରିଦେଇଥିଲି, ଖାଲି ଯାହା ଇଏ କରିବ ଆଉ।
ମସଲା କଷା ହବ ଆଉ ହାଲକା ପାଣି ଦିଆହବ ଆଉ। ତ ସମୟ ତ ବହୁତ ହେଇଗଲାଣି। ସୂର୍ଯ୍ୟଙ୍କୁ ଆସିକି ଦେଖନ୍ତୁ କେତେ ବାଟରେ ଆସିକି।
ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଆସି କୋଉଠି ହେଲେଣି, କେତେ ବାଟ ହେଲେଣି ଆସିକି ତ ଦେଖା ହିଁ ଯାଉନି। ଆଉ ମୁଁ ବି ଠିଆ ହେଲା ଆଉ କିଛି ହବନି। ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ମୋ କାମଟା ସାରିଦେଇ ପିଆଜ କାଟିଦେବି। ପିଆଜ କାଟି ତାପରେ ଧଣିଆ ପୁଦିନା ଏଗୁଡ଼ା କାଟିଦେବି, କାଟିଦେଇ ବାହାରି ଯିବାକୁ ପଡ଼ିବ। 7:30 ଭିତରେ ପହଞ୍ଚିବାର ଅଛି।
ତ ଏଇଖିନି ତ ସବୁ ହେଇଗଲା, ଖାଲି ଘୋଡ଼େଇ ଦେବା। ତ ତା ସାଙ୍ଗରେ ଯାଇକି ଟିକେ ହେଲ୍ପ କରିଦେବା, ପାଣି ବୋତଲ ଭରା ହବ। ତା ଆଖି ବି ପୁରା ପୋଡୁଛି ଚୁଲି ପାଖରେ ଠିଆ ହେଇକି।
ନା ନା ନା, ଗ୍ୟାସ୍ ରୋଷେଇ କରନା, ଚୁଲିରେ କାହିଁ ଏତେ କଷ୍ଟରେ ରୋଷେଇ କରୁଛ? ଚୁଲି ଲଗାଅ, ତା ପଛରେ 15-20 ମିନିଟ୍ ଯାଉଛି। ଯେତେବେଳେ ଚାହିଁବ ବଢ଼େଇ ପାରିବ, ଯେତେବେଳେ ଚାହିଁବ କମେଇ ପାରିବ। ସେ ଭଲ। ଚୁଲି କାହିଁ ରୋଷେଇ କରୁଛ? ଧୂଆଁ ମୁଆଁ ହେଉଛି, ଖରା ଦିନ ପୁଣି ଆଇଲାଣି ଆଗକୁ।
ନା, ଠିଆ ହେଉନି, ଆଖିରେ ଯେଉଁ ଧୂଆଁ ବାଜି ପୁରା ପୋଡୁଛି। ଏକରେ ତ ନିଦ ମାଡ଼ୁଛି, ମୋତେ ଡାକି ଦେଇଥିଲା। ଆଉ ସେ ତା ରାତିରେ ଶୋଇନଥିଲା, କାମ କରୁଥିଲା। ଆଉ ମୋତେ ବି ଏତେ ନିଦ ମାଡ଼ୁଛି, ଆଖି ପୁରା ପୋଡୁଛି ଚୁଲିରେ ରୋଷେଇ କରି। ଆଉ ଚୁଲିରେ ରୋଷେଇ କଲେ ଟିକେ ଟେଷ୍ଟ ଆସିବ ଆଉ।
ହଁ, ତାର ଚୁଲିର ରୋଷେଇ କଲେ ସେଇଟା ସତ କଥା।
ରୋଷେଇର ବାସ୍ନା, ସେଇ ମସଲା ସେଇ ତେଲ ୟୁଜ୍ ହେବ, ଯାହା ବି ସେଇ କ୍ୱାଣ୍ଟିଟିର ସବୁ ଯାହା ବି ପଡ଼ୁଛି ଗ୍ୟାସରେ ସେୟା ପଡ଼ିବ, କିନ୍ତୁ ସେ ବାସ୍ନା ଆସିବନି। ଏହା ସତ୍ୟ କଥା। ତ ଆମର ଭାଇ ଆମର ପିଆଜ ହେରିକା କାଟିଲା, କାଟିଦିଅ। ଏତିକି ପିଆଜ ଅଛି ନା, ଆଉ ସବୁ କଟା ସରିଲାଣି ନା? ଏତିକି କଟା ବି ସରିଗଲାଣି। ତ ମୋର ତ ଆଳୁଦମ କିଣି ସିଝିବା ପାଇଁ ଆଳୁ ଯାଇ ଟିକେ ଟାଇମ୍ ଲାଗିବ। ତ ମୋ ଭାଇ ତାର ପିଆଜ ହେରିକା କାଟୁଛି, ତ ମୁଁ ଯାଉଛି ଟିକେ ରେଷ୍ଟ କରିଦେବି। ତ ଆଳୁ ସିଝି ହେଲା ପରେ ମୁଁ ଆସି ମଟର ଘୁଗୁନି କରିବି। କ'ଣ ହେଇଛି? ଆ ଘରକୁ ଆ। ପରି କାନ୍ଦୁଥିଲା। ଆଉ ପରି କାହିଁ କାନ୍ଦୁଛି? ହାଁ ପରି, ଶୋଇଥିଲୁ? ହାଁ ପରି ଗେଲ କରୁଛି ବୋଧେ। ହଁ, ସେତିକି ହେଲା ହେଲା ହେଲା। ପରି ଠିଆ ହଉନି, ଠିଆ ହ, ଠିଆ ହ, ମୁଁ ଟିକେ ବସି ପଡ଼େ। ହେଲା, ଶୋଇକି ଉଠିକି କାନ୍ଦୁଛି। ଆଉ ମୀରା, ଏଠି କ'ଣ କରୁଛୁ?
ଆମର ତ କାଲି କ୍ଷୀର ଛିଣ୍ଡିଗଲା। ମୁଁ ତାକୁ କହିଲି ଫୋପାଡ଼ି ଦେବି କାହିଁ କ୍ଷୀରଟାକୁ, ମୁଁ କ'ଣ ତାକୁ ଲୁଣ ଟିକେ ଆଉ ଟିକେ ପକେଇକି ସିଝେଇ ଦେଲି, ବାସ୍ ତାର ହେଇଗଲା, ଛେନା ହେଇଗଲା।
ପନିର ହେଇଛି ପୁରା ଆଉ।
ରୋଷେଇ କରିବା ଆଜି।
ହଁ, ପନିର ହେଇଗଲା ଆଉ। ତୋର ତ ପନିର ବହୁତ ପସନ୍ଦ।
ନାଇଁ, ମୋର ତମର ପସନ୍ଦ, ମୋର ଏତେ ପସନ୍ଦ ନାହିଁ।
ଇଏ ପୁରା ଡ୍ୟାନ୍ସ କଲା। କ'ଣ ହେଇଛି ବା? ଆଁ?
ଲାଜ ମାରୁଛି ମୋବାଇଲ ଦେଖିବା।
ପରି ଉଠିଯା, ବୋଉ ଫ୍ରିଜରେ ରଖିଦବ ପନିର। ଉଠିଯା, ଉଠିଯା। କହିଲେ ବୋଲ ମାନୁଛି ପିଲାଟା। ଆଉ ବୁଦ୍ଧି ହେଇଗଲାଣି ଯେ, ପରୀର ବୁଦ୍ଧି ହେଇଗଲାଣି। ମୁଁ ତାକୁ ଡାକିବି ଏଇଖିଣି ସେ ଆସିବ। ଦେଖିଲ, ଆଇଲା। ପରି ବସିଲୁ, ବ ପରି, ଏଇଠି ବ, ଏଇଠି ବ। ଓଡ଼ିଆ ବୁଝିପାରୁଛି ଆଉ। ଏଇ ବସିଲା। ପଛୁଆ ପଛୁଆ ଆସିକି କ'ଣ ବସୁଛୁ? ଆଁ, ତୁ କ'ଣ ପଛୁଆ ପଛୁଆ ଆସି ବସୁଛୁ? ଆଁ, ଏ ଜାଣିପାରୁଛି ସେ। ପରି ବହୁତ ଚାଲାକ ହେଇଗଲା ଯେ। ତ ସେ ଆଉ ଟିକେ ବଡ଼ ହେଲେ ମୋତେ ବହୁତ ହେଲ୍ପ କରିବ କାମରେ ନା ମା? ଆଁ, ଆଉ ସେପଟେ ଦେଖିଦେ ଚୁଲି କ'ଣ ଜଳୁଛି ନା ଲିଭିଛି। ଜାଳ ତ 2-3 ଘଣ୍ଟା ପକେଇ ଦେଇ ପଳେଇ ଆସିଥିଲି। ତ ମୁଁ ଯାଉଛି ଦେଖିଦେ। ପରିବା ପଳେଇଆ।
ଧଣିଆ ପୋଦିନା ଯେତେ କହୁଛ ନେଇଯାଅ।
ନେଇକି ଆସୁନୁ, ନେଇକି ଆ। ଧଣିଆ ପୋଦିନା ନେଇ ଆସି କାଟିଦବ।
ହଉ ହଉ।
ପରି ପଳେଇଆ ପଦାକୁ ଆ, ଖରା ଖାଇବୁ ଆ। ଆ। ଖରା ବି ଆଜି ବହୁତ ସୁନ୍ଦର ହେଇଛି। ତ ଆଜି ବେଳା ଏବେ ଗଲେ ବି କିଛି ଅସୁବିଧା ନାହିଁ, ଏବେ ଗଲେ ବି ମାନେ ବେପାର ହେଇଯିବ। ତ ଏବେ ତ ଏଇକ୍ଷଣି 6ଟା 20 ଖଣ୍ଡେ ହେଇଗଲାଣି। ଚୁଲି ଜାଳ, ହଁ, ପରି ଦୌଡ଼ୁଛି ମୋ ପଛରେ। କ'ଣ ଖାଇବାକୁ ମିଳିବନି ରେ ମା ଏବେ? ଏଇଖିନା ରେଡ଼ି ହେଇନି।
ଦହିବରା ହେଇନି ମ୍ୟାଡ଼ାମ।
ଯାଆନ୍ତୁ, ଦହିବରା ହେଇନି, ପଳାଇ ଯାଆନ୍ତୁ। ଆଉ ଅଧଘଣ୍ଟା ଛାଡ଼ିକି ଆସିବେ ହେଲା। ହଁ, ଏବେ ହେଇନି ବା। କେ ଠିଆ ହେଇଛି ଦେଖ, ତା ଲୁକ୍ଟା ଦେଖ। ପଛରେ ହାତ ଜାକିକି ଠିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ କେବଳ ଦେଖନ୍ତୁ।
ଇଏ କୋଉ ଷ୍ଟାଇଲରେ? ଇଏ କେବେଠାରୁ?
କାମ ହେଉଛି ନା ନାଇଁ ଦେଖିବାକୁ ଆସିଥିଲି।
ତଳେ ବସିଗଲା। ଆଉ ଯେତେ ଯାଉନୁ, ଧଣିଆ ପୋଦିନା ନେଇ ଆସି କାଟିଦେବୁ।
ଆଣୁଛନ୍ତି।
ଆଣୁଛି ମୀରା। ହଉ, ଆମର ଏତିକି ପିଆଜ ହେଲା ନା? ଏତିକି ପିଆଜ ହେଲା, ହେଇଯିବ। ଧଣିଆ ପୋଦିନା କଟା ହବ। ଧଣିଆ ପତ୍ର ତ ପିଆଜରେ ପଡ଼ିବ, କହିଲେ ବାସ୍ନା ପାଇଁ, ନହେଲେ ତ ପିଆଜ ସ୍ମେଲ୍ ଆସିବ ନା। ଧଣିଆ ପୋଦିନା ତ ଏଇଖିଣି ମୀରା ନେଇ ଆଇଲା। କେତେଟା ହେଲେ ହେଇଯିବ? ଦେଖ, କେତେଟା ହେଲେ ହେଇଯିବ?
ଆଉ ଗୋଟେ ଦରକାର।
ଇଏ ବା ହେଡ଼୍ରେ ଅଛନ୍ତି, ଧଣିଆ ପୋଦିନା କଟିଂର ମାଷ୍ଟର। ହେଇଯିବ ତ? ଅଧିକା ହେଇଯିବ, ହେଇଯିବ ନା? ତ ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ ତ ଏଖିଣି ମାନେ ପୋଦିନା ପତ୍ର କାଟୁଛି ଚଟଣି ପାଇଁ, ଆଉ ମୀରା ମ୍ୟାଡ଼ାମ୍ ତ ଏଠି ପିଆଜରେ ଗାଜର ଛେଲିକି ପକାଉଛନ୍ତି। ପରି ମ୍ୟାଡ଼ାମ୍ ଠିଆ ହେଇଛନ୍ତି ତ ଆଉ ଦହିବରା ଖାଇକି ନେବା ପାଇଁ।
ଦେଖୁଛନ୍ତି, ଦେଖୁଛନ୍ତି।
ଆଉ ସିଏ ବା ଆସିଥିଲା।
କାମ ହଉଛି ନା ଦେଖୁଛି।
ପରି ଦେଖୁଛି, ପୁଣି ଶିଖିବ କେମିତି ନା କଣ ମୀରା? ଶିଖି ଶିଖି ବୋଉକୁ ହେଲ୍ପ କରିବୁ ଆଗକୁ। ହଁ, ଶିଖ।
ହାତ କଟିଯିବ।
ଓ, କଣ ହଉଛି?
ଚୁମା ଦବ।
ହେ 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 ହେ। କଣ ହଉଛି?
ପାଣି ପାଇଁ, କାହିଁକିନା ଏ ଟ୍ୟୁବୱେଲଟା ପାଣି ନୁହଁ, ପାଣି ପୁରିଲେ ଯାଇ ପାଣି ବାହାରୁଛି। ଆଶ୍ଚର୍ଯ୍ୟ ଟ୍ୟୁବୱେଲ ନୁହଁ ଜିତୁ?
ନାଇଁ, ଆଶ୍ଚର୍ଯ୍ୟ ନୁହଁ। ଖରା ଦିନ ଯେହେତୁ ଅଛି, ତ ସେଥିପାଇଁ ପାଣିଟା ଖସି ଯାଉଛି। ପ୍ରାୟ ସମସ୍ତଙ୍କ ଟ୍ୟୁବୱେଲ୍ ପାଣି ଏଇଖିଣି ଖସିବାର ଅଛି ସମ୍ଭାବନା।
ଇଏ କିନ୍ତୁ ବହୁତ ଜଲ୍ଦି ଖସେ, 10 ମିନିଟ୍ ଛାଡ଼ି 10 ମିନିଟ୍ ଛାଡ଼ି ଖସି ଯାଉଛି ପାଣି ପୁରା। ମାର, ବାହାର କର, ଭାରି ଝିଞ୍ଝଟ।
ଏ ଟ୍ୟୁବୱେଲ ଭାରି କଷ୍ଟ ଦେଉଛି ଆମକୁ ନୁହଁ?
ନାଇଁ, ଶୀତ ଦିନରେ ଏମିତି ହଉନଥିଲା। ଏଇ ଖରା ଦିନ କିଛି ଦିନ ଯେହେତୁ ହେଇଛି, ତ ସେଦିନ ଠାରୁ ଏମିତି ପାଣି ଖସି ଯାଉଛି। ଏଇ ଛୋଟ ଚୁଲିଟା ନା, ଛୋଟ ଚୁଲିରେ ରୋଷେଇ କଲେ ବହୁତ ଜାଳ ବି କମ୍ ଖର୍ଚ୍ଚ ହବ, ଆଉ ବଡ଼ ଚୁଲିରେ ରୋଷେଇ କଲେ ଅଧିକା ଜାଳ ଖର୍ଚ୍ଚ ହବ।
ଯାଉନା।
ତ ମତେ ବି ଜାଳ ବି ବହୁତ ଆଣିବାକୁ ବହୁତ ତକଲିଫ ହେଉଛି।
ତୁ ଯାଉନା, ନଡ଼ିଆ ଛଡ଼େଇଦେବ।
କାମରୁ ଆସି ପୁଣି ଜାଳ ଆଣି ବହୁତ କଷ୍ଟ ହବ ନା।
ହଁ, ଯାଉ, ନଡ଼ିଆ ଛଡ଼େଇଦେବ।
ହଁ, ସେକଟରେ ଅଛି ଜାଳ। ଜାଳ ଏଠି ଥୁଆ ହେଇଛି, ଜାଳ ଏଠି ଥୁଆ ହେଇଛି। ତ ମୁଁ କାମରୁ ଯେଉଁ ଯାଉଛି, ତ ସେତେବେଳେ ଜାଳ ନେଇ ଆସେ। ତ ଆଜି ବି ଜାଳ ନେଇ ଆସେ ସବୁଦିନ ଭଳି। ତ ଏଠି ଜାଳ ବି ଥୁଆ ହେଇଯାଇଛି, ଦେଖନ୍ତୁ। ତ ଛୋଟ ଚୁଲି ହେଲେ 2-3 ଖଣ୍ଡ ଜାଳ ହେଲେ ସେ ହେଇଯିବ। ସେଇଠି ଆକାଶି କାଠ, ବହୁତ ଜଲ୍ଦି ବି ହେବ। ହଁ, ବେଶୀ ଜାଳ ବି ଖର୍ଚ୍ଚ ହେବନି। ମୁଁ ଯାଉଛି ଏଇ ଗାଧେଇବି, ନଡ଼ିଆଟା ଛଡ଼େଇକି ଯାଉଛି ଗାଧେଇବି। ମୀରାର ବି ଫାଇନାଲି ଚୁଲି ଲିପା ବି ସରିଗଲା। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଲି ଲିପିଦେଲେ ଆମର ନୂଆ ଚୁଲି ଏଇଟା। ତ ଚୁଲିରେ ରୋଷେଇ କିନ୍ତୁ ମୋତେ ବହୁତ ଭଲ ଲାଗେ।
5ଟାରୁ ଖାଇବ।
ହଉ ହେଲା। ପରେ କ'ଣ ହେଉଛି? ହଁ, ମାଟି ବାଟି ପକେଇ ମୁଣ୍ଡରେ କ'ଣ କଲାଇଁ? ଇସ୍।
ମୁଁ ଛଡ଼ଉଛି, ଠାକୁରଙ୍କର ଧୂଣା ଦିଆହବ ବୋଲି ମୁଁ ଏଥିପାଇଁ ଛଡ଼ଉଛି, କାହିଁକିନା ଆଜି ଗୁରୁବାର, ଧୂଣା ଦେବାକୁ ନାହିଁ କିଛି। ଏ ଆଜି ଏଇଟା ଧୂଣା ଦିଆହବ।
ଏଇ ଛୋଟ ଛୋଟ ଏଇ ଛଡ଼ା ହଉଛି ଏଇଭଳିଆ।
ଭାଙ୍ଗିଗଲା।
ଚଳିବ।
ଦେଇଦିଅ, ପରି ପିଇଦବ।
କରି ପିଇବୁ, ପାଣି ପିଇବୁ।
ସେ ଧୂଳି ମୂଳି ହଉଛି, ମୁଁ ଲିପୁଥିଲି, ସେ ଯାଇକି ଶଖିଗଲା।
ମୋର ଛଡ଼ା ସରିଗଲା, ମୁଁ ଯାଉଛି ଗାଧେଇବି, ହେଲା।
ହଉ, ଯାଅ।